ଲକ୍ଷ୍ମୀସାଗର ଅଞ୍ଚଳରୁ ଏଇଭଳି ଏକ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ନାବାଳିକାକୁ ଅସଦାଚରଣର ଚିତ୍ର, ତା ପୁଣି ରାଜଧାନୀର ମଧ୍ୟସ୍ଥଳରେ। ଗତ କିଛି ଦିନ ତଳେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ନାବାଳିକା ସାଇକେଲ ନେଇ ଟ୍ୟୁସନ ଯାଉଥିଲେ। ଠିକ୍ ଏତିକି ବେଳେ ନାବାଳିକା ଛାତ୍ରୀ ଅସଦାଚରଣର ଶିକାର ହୋଇଛନ୍ତି ରାସ୍ତା ମଝିରେ। ସିସିଟିଭିର କ୍ୟାମେରାରେ କଏଦ ହୋଇଥିବା ଏହି ଘଟଣାର ପୁରା ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ପୋଲିସ ହାତ ବାନ୍ଧି ବସିଛି। ବିଡ଼ମ୍ବନାର ବିଷୟ ହେଉଛି, ଲକ୍ଷ୍ମୀସାଗର ଅଞ୍ଚଳରେ ଏହିଭଳି 30ରୁ ଅଧିକ ଅଭିଯୋଗ ଆସିଛି। ସିସିଟିଭି ଫୁଟେଜ ଥିଲେ ମଧ୍ୟ ପୋଲିସ ଏ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ସିସିଟିଭିରେ ଗାଡ଼ି ନମ୍ବର ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ଘଟଣା କେଉଁଠି ଆଉ କେତେବେଳେ ଘଟିଲା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ହେଲେ ପୋଲିସ ଅଭିଯୁକ୍ତଙ୍କର ଟେର ପାଉନି। ଆଉ ଏସବୁ ଭିତରେ ଚିରାଚରିତ ଢଙ୍ଗରେ ସଫେଇ ରଖି ଅତିରିକ୍ତ ପୋଲିସ କମିଶନର କହିଛନ୍ତି, ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ଦୋଷୀ ଗିରଫ ହେବେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, ଶିଶୁ ଅଧିକାର କର୍ମୀ। ରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ସିସିଟିଭିର ଏ ଦୃଶ୍ୟ କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବରେ ଇଏ ତ ସବୁଠୁ ବଡ ବାର୍ତ୍ତା ଦଉଛି ଯେ ଆମ ପିଲାମାନେ ଆଜି କୋଉ ଜାଗାରେ ବି ସୁରକ୍ଷିତ ନୁହନ୍ତି। କାରଣ ରାସ୍ତାଘାଟରେ ଆମେ ଯାହା ଦେଖୁଛେ, ସିସିଟିଭି ରେ ବି ଯାହା ଦେଖାଯାଉଛି ଯେ ପିଲାଟି ଯାଉଛି, ସ୍କୁଲକୁ ଯାଉଛି, କାରଣ ପିଲା ତ ପୁଣି ସ୍କୁଲ ଯିବେ ନା, ସ୍କୁଲ ଯିବେ, ପିଲାମାନେ ଖେଳିବେ, ପିଲାମାନେ ବୁଲିବେ, ପିଲାମାନେ ସ୍କୁଲ ଯିବେ। କିନ୍ତୁ ଏଇଭଳି ଘଟଣା ଯଦି ହୁଏ, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ ଦୁର୍ଭାଗ୍ୟଜନକ ଏବଂ କିଛି ଲୋକଙ୍କର ଏ ଯୋଉ ରୁଗ୍ଣ ମାନସିକତା ତାର ଇଏ
କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ରଞ୍ଜନ ବାବୁ ଯେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ରାଜଧାନୀର କେନ୍ଦ୍ରସ୍ଥଳରେ ଭୁବନେଶ୍ୱରରେ ରାସ୍ତା ମଝିରେ ଦିନ ଦ୍ୱିପହରେ ଯଦି ଏ ଘଟଣା ଘଟୁଛି, ତାହେଲେ ନିଶ୍ଚିତ ଭାବରେ ଉଦ୍ବେଗର କାରଣ ରହିଛି।
ନିଶ୍ଚିତ ଭାବରେ ଉଦ୍ବେଗର ନିଶ୍ଚିତ ଭାବରେ କାରଣ ରହିଛି। ଏବଂ ଯୋଉ କଥା ଆପଣ କହୁଥିଲେ କିଛି ସମୟ ଆଗରୁ ଯେ ସିସିଟିଭି ଫୁଟେଜ ଅଛି, ଜଣା ପଡୁଛନ୍ତି କିଏ ଆସୁଛନ୍ତି, କିନ୍ତୁ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା ହଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ସେ ଗିରଫ ହେଇପାରିନି। ତେଣୁ ଯୋଉଟା କି ଆଉ ଗୋଟେ ଦିଗକୁ ମଧ୍ୟ ଦର୍ଶାଉଛି, କାହିଁକିନା ଯଦି ଏଇଭଳି ଘଟଣା ପିଲାମାନଙ୍କ ଉପରେ ହଉଛି ଏବଂ ତାକୁ ଯଦି ନ୍ୟାୟ ମିଳିବାରେ ବି ଡିଲେ ହଉଛି ଏବଂ ଯୋଉମାନେ ଏଇଭଳି ଘଟଣା ଘଟଉଛନ୍ତି ତାଙ୍କୁ ଯଦି ଦଣ୍ଡିତ କରିବାରେ ବିଳମ୍ବ ମଧ୍ୟ ଘଟୁଛି, ଇଏ ନିଶ୍ଚିତ ଭାବରେ ମଧ୍ୟ ଆଉ ଗୋଟେ ଦୁର୍ଭାଗ୍ୟଜନକ ବ୍ୟବସ୍ଥା। କାହିଁକିନା ଯଦି କେହି କିଛି ଏଇଭଳି ଭାବରେ କରୁଛି, ତାକୁ ଇମିଡିଏଟଲି ଗିରଫ ଚିହ୍ନଟ କରାଯିବା ଦରକାର, କାରଣ ସିସିଟିଭି କଭରେଜ ଅଛି, ତାକୁ ଇମିଡିଏଟଲି ଚିହ୍ନଟ କରାଯିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଉଚିତ।
ରଞ୍ଜନ ବାବୁ, ଏଇ ଯୋଉ କ୍ରାଇମର ଏକ ନୂଆ ଟ୍ରେଣ୍ଡ ଆପଣ ଦେଖୁଛନ୍ତି କି? ଆମେ ଦେଖୁଥିଲୁ ଅସଦାଚରଣ ମାମଲା ନିଶ୍ଚିତ ଭାବରେ ହୁଏ ଓଡ଼ିଶାର ବିଭିନ୍ନ ଜାଗାରେ, ଏ ସମ୍ପର୍କରେ ଆମେ ଦେଖିଛୁ ଏ ଘଟଣା ଘଟିଛି। କିନ୍ତୁ ଆମେ ଦେଖୁଛୁ ଯେ ସ୍କୁଟରରେ ଜଣେ ବ୍ୟକ୍ତି ଯାଉଛନ୍ତି, ଛୋଟ ପିଲାଟିଏ ଯିଏ ସାଇକେଲରେ ଟ୍ୟୁସନକୁ ଯାଉଛି, ହଠାତ୍ ରାସ୍ତା ମଝିରେ ଅସଦାଚରଣ ଆରମ୍ଭ ହୋଇଯାଉଛି। ଏ ନିଶ୍ଚିତ ଭାବରେ ଏ କ୍ରାଇମର ଗୋଟେ ନୂଆ ଟ୍ରେଣ୍ଡକୁ ସୂଚାଉଛି କି ଯେ ସମସ୍ତଙ୍କ ଆଗରେ ଦିନ ଦ୍ୱିପହରେ ଏ ଘଟଣା ଘଟିପାରେ?
ଦେଖନ୍ତୁ, ଇଏ ଘଟଣାଟା ଯେହେତୁ ସିସିଟିଭି କ୍ୟାମେରା ସେଠି ଅଛି, ଲୋକଲୋଚନକୁ ଆସିଲା, ତ ଇଏ ଘଟଣା ହଉଛି, ହଉନି ନୁହଁ, ଇଏ ଘଟଣା ହଉଛି ଏବଂ କିଛି ଘଟଣା ଆଗକୁ ଆସୁଛି, କିଛି ଘଟଣା ଲୁଚିକି ରହିଯାଉଛି, କିଛି ଘଟଣା ରିପୋର୍ଟିଂ ହଉଛି, କିଛି ଘଟଣା ରିପୋର୍ଟିଂ ନ ହେଇକି ରହିଯାଉଛି। ତେଣୁ ଗୋଟେ ସବୁଠୁ ବଡ ପ୍ରଶ୍ନବାଚୀ ହଉଛି ଯେ ଆମେ ଯୋଉ ଆମର ବିଭିନ୍ନ ଅଞ୍ଚଳରେ ଯୋଉ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ଯଦି ଆମେ ଭୁବନେଶ୍ୱର କଥା ମଧ୍ୟ କହିବା, ବିଭିନ୍ନ ପ୍ରକାର ଜାଗାରେ ଯୋଉଭଳି ଭାବରେ ଦିନକୁ ଦିନ ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯୋଉଭଳି ଭାବରେ ବିଭିନ୍ନ ପ୍ରକାର ମଧ୍ୟ ଭୁବନେଶ୍ୱରରେ କୋଠାବାଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାସ୍ତାଘାଟ, ଗାଡି ଘୋଡା ଯେତେ ବଢି ବଢି ଚାଲିଛି, ମତେ ଲାଗୁଛି ଆମେ ସେଇଭଳି ଭାବରେ ପିଲାମାନଙ୍କୁ ସୁରକ୍ଷା ଦବାରେ ପଛେଇ ଯାଉଛୁ। କାହିଁକିନା ଆମେ ଯଦି କାହିଁକିନା ସବୁ ଜାଗାକୁ ମୁଁ କହିବିନି ଯେ ସବୁ ଜାଗାରେ ଯାଇକରି ପୋଲିସ ଜଗିକି ବସିବ, କିନ୍ତୁ ଗୋଟେ କମ୍ୟୁନିଟି ଲେବୁଲରେ ସେଇ ଯୋଉ ଅଞ୍ଚଳରେ ସେଇ ଅଞ୍ଚଳର ଲୋକମାନଙ୍କୁ ନେଇକରି ମଧ୍ୟ, କାରଣ ଆମର ବହୁତ ସମୟରେ ଆମେ ଆଲୋଚନା କରିଛୁ ଯେ ବିଭିନ୍ନ ଜାଗାରେ ସେଇ କମ୍ୟୁନିଟି ଲେବୁଲରେ ମଧ୍ୟ ପିଲାମାନଙ୍କ ପାଇଁ ସୁରକ୍ଷାର ବଳୟ ଆମକୁ ସୃଷ୍ଟି କରିବାକୁ ପଡିବ ଏବଂ ସେଠି ଯୋଉ ଲୋକମାନେ ଅଛନ୍ତି, ସେଠି ଯୋଉମାନେ ଅଛନ୍ତି, ତେଣୁ ପ୍ରତ୍ୟେକ ଅଞ୍ଚଳରେ ଆମକୁ ସଚେତନ ଭାବରେ ସଚେତନତା ସୃଷ୍ଟି ହେଇକି ଆମ ଭିତରେ ଆମକୁ ଆଗକୁ ଆସିବାକୁ ପଡିବ ଏବଂ ଲୋକମାନଙ୍କୁ ଆଗକୁ ଆସିବାକୁ ପଡିବ, ସାଧାରଣ ଲୋକଙ୍କୁ ମଧ୍ୟ ଆଗକୁ ଆସିବାକୁ ପଡିବ। କାରଣ ସବୁ ଜାଗାରେ ହୁଏତ ପୋଲିସ ସେଠି ଛିଡା ହେଇନଥିବେ। ନିଶ୍ଚିତ ଭାବରେ ବିଳମ୍ବରେ ଗିରଫ ହବା ବା ଏଭଳି କାର୍ଯ୍ୟକ୍ରମକୁ ବନ୍ଦ କରିବା ନିଶ୍ଚିତ ଭାବରେ ସେ ହଉଛି ଗୋଟେ ଦିଗ। ଆଉ ଗୋଟେ ଦିଗ ହଉଛି ପିଲାମାନଙ୍କୁ ଆମେ ଦେଖୁଛୁ ଘର ଭିତରେ ହଉ, ଘର ବାହାରେ ହଉ, ବା ସେଇ ତାଙ୍କ ଯୋଉ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳରେ ହଉ, ସ୍କୁଲ ଭିତରେ ହଉ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯୋଉ ଭଳି ଭାବରେ ନିରାପଦ ନିରାପତ୍ତା ମିଳିବା କଥା, ସେ ନିରାପତ୍ତା ମିଳିପାରୁନାହିଁ। ତେଣୁ ଆମକୁ ଯୋଉ ଜାଗାରେ ବି ପିଲା ରହୁଛନ୍ତି, ପ୍ରତ୍ୟେକ ଅଞ୍ଚଳରେ, ସେ ବସ୍ତି ଅଞ୍ଚଳ ହଉ, କଲୋନୀ ହଉ, ସବୁ ଜାଗାରେ ଆମକୁ ଶିଶୁମାନଙ୍କ ପାଇଁ ସୁରକ୍ଷାର ବଳୟ ବଡମାନଙ୍କୁ ଆମକୁ ଯୋଗେଇ ଦେବାର ଆବଶ୍ୟକତା ରହିଛି।
ତ ପୋଲିସ ତୁରନ୍ତ କ'ଣ କରିବା ଉଚିତ ବୋଲି ଆପଣ ପରାମର୍ଶ ଦେବେ, ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ପୋଲିସ ତ ନିଶ୍ଚିନ୍ତ ଭାବରେ ଗିରଫ କରିବା ଦରକାର। ପୋଲିସ ସିସିଟିଭି କଭରେଜକୁ ବେସ୍ କରିକିରି ନିଶ୍ଚିନ୍ତ ଭାବରେ ତାଙ୍କୁ ଇମିଡିଏଟଲି ଗିରଫ କରାଯିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହେବା ଦରକାର।
କ୍ରାଇମର ନୂଆ ଟ୍ରେଣ୍ଡ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ରାସ୍ତା ମଝିରେ ଦେଖୁଛୁ ଏଇଭଳି ଏକ ଅଭାବନୀୟ ଦୃଶ୍ୟ, ଯେତେବେଳେ ଗୋଟିଏ ଛୋଟ ପିଲା ସାଇକେଲରେ ଯାଉଛି ଆଉ ଅସଦାଚରଣର ଶିକାର ହେଉଛି।